ଏଇ ଦେଖନ୍ତୁ, ଏଇଟା ହେଉଛି ଆମ ଓଡ଼ିଶାର ଅସଲ ଚିତ୍ର। ଗରିବ ଲୋକଟିଏ ନଭେମ୍ବର ମାସରେ ନିଜ କୁଡ଼ିଆ ଘରକୁ ଏଇ ଆଶାରେ ଭାଙ୍ଗି ଦେଇଥିଲା କି ସରକାର ତାକୁ ଡିସେମ୍ବର ସୁଦ୍ଧା ଘର ଟଙ୍କା ଦେବେ। ହେଲେ ଆଜି ଜାନୁଆରୀ ସରିଲାଣି, ଟଙ୍କା ତ ଆସିଲାନି, କିନ୍ତୁ ଗରିବ ଲୋକଙ୍କର ଲୁହ ଥମୁନି। ଚାଲନ୍ତୁ, ଏଇ ବିଷୟରେ ଆମେ ଆଲୋଚନା କରିବା ଓ ମନ୍ତ୍ରୀ ରବି ନାରାୟଣ ନାୟକଜୀଙ୍କ ସହିତ ପର୍ଦ୍ଦାଫାଶ କରିବା। ଚାଲନ୍ତୁ ଭିଡ଼ିଓକୁ।
ନଭେମ୍ବର ମାସରୁ ଆରମ୍ଭ ହେବ ପିଏମ୍ ଆବାସ ଯୋଜନା ବଣ୍ଟନ ପ୍ରକ୍ରିୟା ପର୍ଯ୍ୟାୟକ୍ରମେ।
ଟିକେ ଏପଟ ସେପଟ କରିଛୁ। ଆଗାମୀ ଦିନରେ ଆମେ ଏ ବିଷୟକୁ ନେଇ ବହୁତ ଶୀଘ୍ର କରିବୁ, ବହୁତ ଶୀଘ୍ର କରିବୁ।
ଆବେଦନ କରିଛନ୍ତି, ସେମାନେ ନଭେମ୍ବର ମାସରେ ଘର ପାଇବେ ଏବଂ ତାଙ୍କୁ କାର୍ଯ୍ୟାଦେଶ ଦିଆଯିବ।
ରବି ନାରାୟଣ ନାୟକଜୀ, ଆପଣ ଟିଭି ପରଦାରେ ବସି ବାଇଟ୍ ଦେଉଛନ୍ତି କି ଆବାସ ଯୋଜନାରେ ସବୁ ଠିକ୍ ଚାଲିଛି, କିନ୍ତୁ ଆସି ଦେଖନ୍ତୁ ଏଇ ଗାଁ ଗହଳିର ଅବସ୍ଥା କ'ଣ ଅଛି। ନଭେମ୍ବରରେ ଆପଣ କହିଲେ ଘର ମିଳିବ, ଡିସେମ୍ବରରେ କହିଲେ ତାଲିକାରେ କିଛି ସଂଶୋଧନ ଚାଲୁଅଛି ଓ ଆପଣ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଶେଷ ହେବାକୁ ବସିଲାଣି, କିନ୍ତୁ ହିତାଧିକାରୀଙ୍କ ପାଖକୁ ଏଯାଏ କୌଣସି କାର୍ଯ୍ୟାଦେଶ ଦିଆଯାଇନି କିମ୍ବା ୱାର୍କ ଅର୍ଡ଼ର ମିଳିନି। ମହୋଦୟ, ଏଇଟା କ'ଣ ଆପଣଙ୍କର ନୂଆ ଓଡ଼ିଶାର ଚିତ୍ର? କେବଳ ମିଛ ପ୍ରତିଶ୍ରୁତି ଦେଇ ଗରିବ ଲୋକଙ୍କ ଭାବନା ସହିତ ଖେଳନ୍ତୁ ନାହିଁ। ଯଦି ଘର ଦେବା ପାଇଁ ସକ୍ଷମ ନୁହନ୍ତି, ତେବେ ମିଛ ଆଶା ଦେଇ ଲୋକଙ୍କ ଘର କାହିଁକି ଭାଙ୍ଗୁଛନ୍ତି? ବନ୍ଧୁଗଣ, ଆଜି ଚୁପ୍ ରହିଲେ ଚଳିବ ନାହିଁ। ଆମେ ମନ୍ତ୍ରୀଙ୍କ ପାଖରୁ ସିଧାସଳଖ ଜବାବ ଚାହୁଁ। ଏହି ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ, ଯେମିତି ଏହି ଗରିବମାନଙ୍କର କଥା ସରକାର ପାଖରେ ପହଞ୍ଚିବ। ଆଉ ଆପଣଙ୍କ ବ୍ଲକର ନାଁ କମେଣ୍ଟ ସେକ୍ସନରେ ଲେଖନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ମତାମତ କ'ଣ ଅଛି, କମେଣ୍ଟରେ ଲେଖି ଜଣାନ୍ତୁ। Thank you, ରହିଲି, ଜୟ ଜଗନ୍ନାଥ।